ଦେଖିବା ଭ୍ୟୋମ କ'ଣ କରୁଛି। ଦେଖନ୍ତୁ ଭ୍ୟୋମ କ'ଣ କରୁଛି ଏଇଠି ବସିକି। ସେ ତାର ଏଇଠି ଖେଳୁଛି ତାର ପାଉଡ଼ର ପପ୍ଟା ଧରିକିନା। ଜୟ ଜଗନ୍ନାଥ ସମସ୍ତଙ୍କୁ, ଭ୍ୟୋମ ୱାର୍ଲଡକୁ ସମସ୍ତଙ୍କୁ ସ୍ୱାଗତ। Good evening. ଦେଖନ୍ତୁ ଭ୍ୟୋମ କେମିତି ତା ସଜ ଡାଲା ଧରି ତାର ସଜ ଡାଲାରୁ ସବୁ କାଢ଼ିକିନା ଏମିତି ବସି ଖେଳୁଛି। ମୁଁ ତାକୁ ଏଇଠି, ସେ ଶୋଇକିନା ଏବେ ଉଠିଲା, ମୁଁ ତାକୁ ଏଇଠି ବସେଇଦେଲି, ତା ଖେଳନା ସବୁ ଦେଇକିନା ସେ ବସିଛି, ଖେଳୁଛି। ବାପା ଖେଳୁଛ? ଖେଳୁଛ କି? ଏପଟେ ଦେଖ, ତା ଘଣ୍ଟିଟାକୁ ଧରି କେତେ ଜୋର ବଜଉଛି ଦେଖନ୍ତୁ। ବାପା ହେଇରେ ସୁନା ବାବାଟା କି ଖେଳୁଛି। ଏପଟେ ଦେଖିଦିଅ, କହିଦିଅ ସମସ୍ତଙ୍କୁ ଜୟ ଜଗନ୍ନାଥ। ଏପଟେ ଦେଖିଦିଅ, କହିଦିଅ ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଏଇ ଟେଡ଼ିଟା ତାର ଆସିଥିଲା, ମୁଁ ଏଇ ଅର୍ଡ଼ର କରିଥିଲି ମେସୋରୁ, ଅଫର୍ ଚାଲିଥିଲା ସେଇ ଟାଇମ୍ରେ ମୁଁ ଏଇଟା ଅର୍ଡ଼ର କରିଦେଇଥିଲି। ଏଇଟା ଆସିଛି ତାର। ବାବା ତମ ଟେଡ଼ିଟା ଦେଖେଇ ଦିଅ। ହଁ, କାଇଁ କାଇଁ କାଇଁ? ଏଇ ଦେଖନ୍ତୁ ଭ୍ୟୋମ କେମିତି ଏଠି ବସି ଏକା ଏକା ଖେଳୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ। ପାପା ସମସ୍ତଙ୍କୁ ହାଇ କହିଦିଅ। ଆଜି ମୁଁ ଏଇଟା ସବୁ ମଗେଇଥିଲି ଭ୍ୟୋମର, ଏଇ ଯେଉଁ ଜନ୍ମାଷ୍ଟମୀ ଆସୁଛି ସେଇଥିପାଇଁ ସବୁ ମଗେଇଥିଲି ମେସୋରୁ, ଏଇଟା ଅର୍ଡ଼ର କରିଥିଲି। ଆଉ ଜନ୍ମାଷ୍ଟମୀ କଷ୍ଟ୍ୟୁମ୍ଟା ସବୁ ମଗେଇଥିଲି। ତାକୁ ଟିକେ ଜନ୍ମାଷ୍ଟମୀରେ କୃଷ୍ଣ ବନେଇବା ପାଇଁ, ମାନେ ଛୋଟ କୃଷ୍ଣ ବନେଇବା ପାଇଁ ଟିକେ ସଜେଇକିନା ତା'ର ଫଟୋ ଉଠେଇକିନା ରଖିବି ଛୋଟବେଳର, ସେଇଥିପାଇଁ ସବୁ ମଗେଇଥିଲି। ଦେଖନ୍ତୁ ତାର ଏଇସବୁ କଷ୍ଟ୍ୟୁମ୍ ମଗେଇଛି ତାର। ଏଇଟା ସବୁ, ଏଇଟା ହେଉଛି ତାର ହାରଟା, ଏଇଟା ତାର ଇୟରିଂ ଏଇଟା, ଆଉ ଏଇଟା ତା ବଇଁଶୀଟା, ବଇଁଶୀ। ଏଇଟା ହେଉଛି ମୟୂର ଚନ୍ଦ୍ରିକା। ଏଇଟା ତାର ମୁଣ୍ଡରେ ଯେଉଁ ଲଗାନ୍ତି ମୁକୁଟ। ଏଇଟା ହେଉଛି ଅଣ୍ଟାରେ ଲଗାନ୍ତି। ଦିଅ ବାବା, ଏଇଟା ଅଣ୍ଟାରେ ଯେଉଁ ଲଗାନ୍ତି। ହଁ ନବ ସବୁ ଏଇଗୁଡ଼ା ସବୁ ଆସିଛି ତାର, ଆଜି ହିଁ ଆସି ପହଞ୍ଚିଲା। ମୁଁ ତାକୁ ଜନ୍ମାଷ୍ଟମୀର ସବୁ ସଜେଇକିନା ଭିଡ଼ିଓ ଫଟୋ ଉଠେଇବି ଭାବୁଛି। ଛୋଟବେଳରେ ଏସବୁ କଲେ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ସବୁ ଏଇଟା ଅର୍ଡ଼ର କରିଦେଇଛି ଏଗୁଡ଼ା। ସେଇଥିପାଇଁ ତାକୁ ଟିକେ ଫଟୋ ଉଠେଇକିନା ତାକୁ ସବୁ ରଖିବି, ତାର ଫଟୋ କେତେ ଗୁଡ଼ା ସବୁ କୃଷ୍ଣ ବେଶର ଫଟୋ କେତେ ଗୁଡ଼ା ତାର ରଖିବି। ସେ ଦେଖନ୍ତୁ ସେଇଥିରେ ଧରିକିନା କେମିତି ଖେଳୁଛି। ତାକୁ ମୁଁ ସେଦିନ କେମିତି ସଜେଇ ଭାବୁଛି। ସେ ତ ଏତେ ଦୁଷ୍ଟ ହେଉଛି, ଯାହା ବି ଇଏ କରିବି ବୋଧେ ଲଗେଇ ଲଗେଇ ଦେଲେ ସେ ସବୁ କାଢ଼ି କୁଢ଼ି ଦେବ, କିଛି 5 ମିନିଟ୍ ବି ରଖିବନି। ଦେଖନ୍ତୁ ସେ କେମିତି ହେଉଛି, ସେ ମାଳିଟାକୁ ଧରିଛି। ବାପା ରଖିଦିଅ, ଛିଡ଼ିଯିବ। ହଁ ରହୁଛୁ, ବାଇ ବାଇ। ତାକୁ ଯେତେ ଯାହା ଖେଳନା ଦେଲେ ବି ତାର ଗଣେଶ ଠାକୁର, ଗଣେଶ ଟେଡ଼ିଟା ତାକୁ ବହୁତ ପସନ୍ଦ। ସେଇଟା ସେ ତା ମାମୁଁ ଘରକୁ ଯାଇଥିଲା, ତା ଆଈ ତାକୁ ଏଇଟା କିଣିଦେଇଛି। ଦେଖନ୍ତୁ ତାକୁ ଏତେ ଖେଳନା ଦେଲେ ବି ତାକୁ କୌଣସି ଜିନିଷରେ କିଛି ଫରକ ପଡ଼ିବନି। ସେ ସିଧା ଏମିତି ଚାଲିବ, ସେ ବାଲକୁନିକି ଚାଲିବ। ଏମିତି ଟିକେ ଡୋର୍ ଖୋଲା ଥିଲେ ସିଧା ପଳେଇଯିବ ବାଲକୁନିକି, ଯାଇକିନା ସିଧା ଯାଇ ସେଠି ବାହାରେ ଯାଇକିନା ବସିଯିବ, ସେ ସେଠି ଯାଇ ଖେଳିବ। ଆଗରୁ ଯାଇପାରୁନଥିଲା, ଏ ବନ୍ଧଟା ଅଛି ନା, ଏଇଟା ଡେଇଁକିନା ଯାଇପାରୁନଥିଲା। ଏବେ ଯେତେ ମାନେ ସ୍ପିଡ଼ ଟିକେ ଆଣ୍ଠେଇଲାଣି, ସେଥିପାଇଁ ସେ ଡେଇଁକିନା ବି ପଳେଇ ଯାଉଛି, ବନ୍ଧଟାକୁ ଡେଇଁକିନା ପୁରା ପଳେଇ ଯାଉଛି। ଏଇଠି ସାଇଡ଼୍ରେ ଦେଖନ୍ତୁ, ମୁଁ ଏଇଠି ଗୋଟେ କଳସ ରଖିଥିଲି, ସେ ପାଣିକି ସବୁବେଳେ ଆସିବ, ଢାଳିଦେବ, ତାପରେ ସେଠୁ ସେ ପାଣିକି ବସି ଲିପିଲା ଭଳିଆ କରିବ, ଖେଳିବ। ସେ ଏମିତି ପଳେଇ ଆସୁଛି ସବୁବେଳେ, ଏମିତି ସାଇଡ଼୍କି ସେ ପଳେଇ ଆସୁଛି। ମୁଁ ସେଥିପାଇଁ ସବୁବେଳେ ଡୋର୍ ବନ୍ଦ ରଖୁଛି। ଦେଖନ୍ତୁ କେମିତି ସେ ପଳେଇ ଆସୁଛି ପୁରା ସାଇଡ଼୍କି, ସବୁବେଳେ ପଳେଇ ଆସୁଛି ଏମିତି ଆସିକିନା ଏମିତି ଡ୍ୟାନ୍ସ କରିବ। ଦୁଷ୍ଟକୁ ଟିକେ ଦେଖନ୍ତୁ, ଦୁଷ୍ଟକୁ ଦେଖନ୍ତୁ କେମିତି ହେଉଛି। ଖାଲି କହୁଛି ମୋତେ ଛାଡ଼ ମୁଁ ବୁଲିବି, ମୋତେ ଛାଡ଼ ମୁଁ ତଳେ ବୁଲିବି, ତଳେ ବୁଲିବି। ଏଇ ସାଇଡ଼୍ ସାଇଡ଼୍କି ପୁରା, ଏଇ ସାଇଡ଼୍କି ପୁରା ପଳେଇ ଆସୁଛି ସେ। ଏଇ ସାମ୍ନାକୁ ବି ଏମିତି ପଳେଇ ଆସୁଛି, ଆସିକିନା ଏଇଠି ପୁରା ଇଏ ହେଉଛି, ଆଣ୍ଠେଇକିନା ରହୁଛି। ଏତେ ଦୁଷ୍ଟ ହେଲାଣି ସେ। କହିଦିଅ ମୁଁ ଦୁଷ୍ଟ ହେଉଛି, ତମେ ଦୁଷ୍ଟ ହେଉଛ, ଦୁଷ୍ଟ ହେଉଛ, ଆଁ ଦୁଷ୍ଟ ହେଉଛ କି? କୁହ ମୁଁ ଆଉ ଦୁଷ୍ଟ ହେଉଛି, ମାମାକୁ ହଇରାଣ କରୁଛି। ମାମାକୁ ହଇରାଣ କରୁଛ, ମାମାକୁ ହଇରାଣ କରୁଛ। ଆଉ ଏପଟେ ଦେଖନ୍ତୁ ସିଡ଼ି ପାହାଚ ଅଛି, ଆଉ ଏପଟେ ସାଇଡ଼୍ରେ ପୁରା ଏମିତି ଫାଙ୍କା ଅଛି ଆମର। ଆଉ ଏମିତି ଏକା ବି ଛାଡ଼ି ହେଉନି ଏପଟେ ଦେଖନ୍ତୁ, ମାନେ ସେଥିପାଇଁ ବହୁତ ଡର ଲାଗେ ତାକୁ ଏମିତି ଛାଡ଼ିବା ପାଇଁ ମୋତେ। ସେ ପୁରା ଏଇଠିକି ପୁରା ପଳେଇ ଆସୁଛି।
ଦେଖନ୍ତୁ ସେ କେମିତି ଆସି କେମିତି ହେଉଛି, ମାନେ ଏତେ ଦୁଷ୍ଟ ହେଲାଣି ଯେ ତାକୁ ମାନେ ସମ୍ଭାଳିବା ବି ଜଣେ ଲୋକ ବହୁତ ମୁସ୍କିଲ ହେଇଗଲାଣି। ସେ ବହୁତ ହଇରାଣ କଲାଣି ମୋତେ। ତାକୁ ଏକାଟିଆ ଜମା ପାରି ହେଉନି, ମାନେ ରଖି ହେଉନି। ଏମିତି ସବୁ ଖୋଲା ଅଛି ଚାରି ସାଇଡ଼୍ରେ, ସବୁବେଳେ ଏମିତି ପଳେଇ ଆସୁଛି ସେ। ବାପା, ଚାଲ ଚାଲ, ଦୁଷ୍ଟ ହେବାର ନାହିଁ, ଦୁଷ୍ଟ ହେବାର ନାହିଁ, ପଳେଇ ଚାଲ। ବାପା ଥିଲେ ସେ ତାକୁ ଜଗନ୍ତି ବସିକିନା। ସେ ଯେତେବେଳେ ଅଫିସ୍ ପଳାନ୍ତି, ମୁଁ ସବୁବେଳେ ଡୋର୍ ବନ୍ଦ କରିଦେଇଥାଏ। ହେଲେ ବି କ'ଣ କରେ, ଟିକେ ବି ଡୋର୍ ଖୋଲିଲେ ସେ ସିଧା ପଳେଇ ଆସୁଛି। ଆଉ ସବୁବେଳେ ତ ଡୋର୍କୁ ବନ୍ଦ କରିକିନା ରହିହେବନି ନା, ସେଥିପାଇଁ ତାକୁ ମୁଁ ସବୁବେଳେ ଡୋର୍ ବନ୍ଦ କରି ରଖୁଛି। ବହୁତ ଦୁଷ୍ଟ ହେଲାଣି। ଆଉ ଦେଖନ୍ତୁ ପାପା, ଇ ପାପା ଲିକି। ଜୟ ଜଗନ୍ନାଥ ସମସ୍ତଙ୍କୁ, ଭ୍ୟମ୍ସ ୱାର୍ଲଡକୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ ଭ୍ୟମ କେମିତି ତାର ଏକା ଏକା ବସି ଏଠି ଖେଳୁଛି। କ'ଣ ଖାଉଛୁ ବାବା, କୁହ ହେଲା? ତା ଆଗରେ ସବୁ ଏଇ ଖେଳଣା ମୁଁ ପକାଇ ଦେଇଛି, ସେ ଟେଡି ଆଉ ତା ବଲ୍, ଗୋଟେ ପିଲୋ ସେଇଟା ପକାଇ ଦେଇଛି, ଖେଳୁଛି ସେ ସେଇଟା ଧରି। ସେ ସେଇଟାରେ ନ ଖେଳିକିନା ତାର ଗୋଟେ ରାକ୍ଷୀ ଆସିଥିଲା, ରାକ୍ଷୀ ଟିକେ ଲେଟ୍ରେ ଆସି ପହଞ୍ଚିଲା, ସେ ବାନ୍ଧି ପାରିଲାନି ତାଙ୍କ ବାପା, ସେଥିପାଇଁ ସେ ଧରିକିନା ସେଇଟାକୁ ସେ ଖେଳୁଛି। ସେ ପ୍ୟାକେଟ୍ଟାକୁ ଧରିକିନା, ରାକ୍ଷୀ ପ୍ୟାକେଟ୍ଟାକୁ ଧରି ତାର ଖେଳୁଛି। ବାପା, ରାକ୍ଷୀରେ ଖେଳୁଛ? ଖେଲୁଛ କି? ଖେଲୁଛ କି? ରାକ୍ଷୀ ପଠେଇଥିଲେ ନା ନା କୁଆଲେ କୁଆଲେ କୁଆଲେ। ଦେଖନ୍ତୁ, ସେ ଗୋଟେ ଜାଗାରେ ବି ଏମିତି କେବେ ସ୍ଥିର ହେଇ ବସୁନି, ଏମିତି ଇଆଡ଼େ ସିଆଡ଼େ ହେଉଛି। ବହୁତ ହଇରାଣ କଲାଣି ଏବେ। ଯେବେଠାରୁ ଏମିତି ଆଣ୍ଠେଇଲାଣି, ସେ ବହୁତ ଏମିତି ଇଆଡ଼େ ସିଆଡ଼େ ହେଉଛି, ବହୁତ ହଇରାଣ କରୁଛି। ତାକୁ ଏମିତି ଗୋଟେ ଜାଗାରେ ମାନେ ବସିବାକୁ ପଡ଼ୁଛି ଜଗିକିନା, ନହେଲେ ଏମିତି ପଳେଇ ଯାଉଛି ବି ଇଆଡ଼େ ସିଆଡ଼େ। ବାବା, ସୁନାଟା କି ମୋର। ଏବେ ଏମିତି ମାନେ ଆଣ୍ଠେଇ ଆଣ୍ଠେଇକିନା ଯଦି ଡୋର୍ ଖୋଲା ଥାଉଛି, ସେ ବାଲକୋନିକି ବି ଏମିତି ପଳେଇ ଯାଉଛି। ବହୁତ ଡର ବି ଲାଗୁଛି। ସାଇଡ଼୍ରେ ବି ଦେଖନ୍ତୁ କେମିତି ପାହାଚ ଅଛି ସାଇଡ଼୍ରେ, ସେ ସେଇଠି ପୁରା ସେ ପାହାଚ ଆଡ଼େ ଅବଶ୍ୟ ଯାଉନି, ହେଲେ ମୁଁ ତାକୁ ସବୁବେଳେ ଏମିତି ଜଗି ରଖୁଛି। ନହେଲେ ଯେତେବେଳେ ବି ଡୋର୍ ଖୋଲା ରଖୁଛି ମୁଁ ଜଗିଥାଏ, ନହେଲେ ଡୋର୍ଟା ପୁରା ବନ୍ଦ କରିଦେଇଥାଏ। ଦେଖନ୍ତୁ ଏମିତି ସେ ପଳେଇ ଯାଉଛି। ସେଥିପାଇଁ ତା ବାପା କି ମୁଁ ଏମିତି ତାକୁ ଜଗିଥାଉ ସବୁବେଳେ। ଦେଖନ୍ତୁ ଆଗରେ ପୁରା ଫାଙ୍କା ଅଛି, ସେଇଠୁ ଏମିତି ପଳେଇ ଯାଉଛି ଏମିତି ପୁରା ଇଏ ହେଇକିନା। ମୁଁ ଏଇଠି କଳସଟା ବସେଇଥିଲି ବାହାରେ, ସେ ସେଇଟାକୁ ଆସିକିନା ପାଣିଟାକୁ ଢାଳି ଦେଇକିନା ତାର ଖେଳୁଥିଲା। ମୁଁ ତାକୁ ଜଗିଥିଲି, ସେ ପଳେଇ ଆସିଲା। ଆସିକିନା ଏମିତି ଢାଳିକିନା ସବୁବେଳେ ସେମିତି ଢାଳିଦେବ, ତାର ବସିକିନା ଖେଳୁଥିବ। ଏ ଦେଖନ୍ତୁ କେମିତି ସେ ବସିଛି ଖେଳୁଛି, ଦୁଷ୍ଟ ହେଉଛି। ଦେଖନ୍ତୁ ପାପା, ପାପା କି ପତ୍ର ଖାଉଛ ବାବା? ଦେଇଦିଅ ଦେଇଦିଅ, ଖାଉନି। କ'ଣ କରିବା, ବହୁତ ହଇରାଣ କଲାଣି। ଏମିତି ସବୁବେଳେ ଆଣ୍ଠେଇ ଆଣ୍ଠେଇ ଇଆଡ଼େ ସିଆଡ଼େ ସବୁ ପଳେଇ ଆସୁଛି, ବାଲକୋନିକି ପଳେଇ ଆସୁଛି। ଏମିତି ସବୁଆଡ଼େ ସାଇଡ଼୍ରେ ବି ଖୋଲା ଅଛି। ମୁଁ ସେ ଡୋର୍ ସବୁବେଳେ ବନ୍ଦ ରଖୁଛି ତା ପାଇଁ, ଖୋଲି ବି ହେଉନି। ଆଉ ପିଲାଟାକୁ ବି କେତେ ଘର ଭିତରେ ପୁରେଇକିନା ରଖିବ? ଓ ବାବା, ଯିବାର ନାହିଁ ସେପଟେ। ହଁ, ତାକୁ ତ ସବୁବେଳେ ଏମିତି ବି ଛାଡ଼ି ହେବନି, ସେଥିଲାଗି ମୁଁ ସବୁବେଳେ ତାକୁ ଏମିତି ଜଗିଥାଏ। ଯେତେବେଳେ ସେ ଶୁଏ, ମୁଁ ସେତେବେଳେ କିଛି କାମ କରେ। ଦେଇଦିଅ ଦେଇଦିଅ। ତା ବାପାଙ୍କର ଯେତେବେଳେ ଅଫିସ୍ ମାନେ ଛୁଟି ଥାଏ, ସେ ସେତେବେଳେ ତାକୁ ଜଗନ୍ତି। ମୁଁ ସେତେବେଳେ ରୋଷେଇ କରେ, ଏମିତି କାମ କରିଦିଏ ଘର କାମ। ତାପରେ ସେ ତାଙ୍କର 10ଟାରେ ଅଫିସ୍ ପଳାନ୍ତି, ମୁଁ ସେତେବେଳେ ସବୁ କାମ ସରେଇ ଦେଇଥାଏ। ଆକୁ ଯାହା ବି ହେଲେ ଜଣେ ଜଗିବାକୁ ପଡ଼ୁଛି, ମାନେ ବହୁତ ମାନେ ଇଆଡ଼େ ସିଆଡ଼େ ହେଇଯାଉଛି, ଆଣ୍ଠେଇଲାଣି ତାର, ସେଥିପାଇଁ ଏକା ବି ଛାଡ଼ି ହେଉନି। ଖଟ ଉପରେ ବି ଏମିତି ଶୁଆଇଲେ ସେ ମାନେ ହଠାତ୍ ଉଠିକିନା ପୁରା ସାଇଡ଼୍କି ପଳେଇ ଆସୁଛି। ବାବା କି କିଲି କି କିଲି, ଦେଇଦିଅ ଦେଇଦିଅ ଦେଇଦିଅ। ରହୁଛୁ, ବାଏ ବାଏ, ନମସ୍କାର।